ଗେଡ଼ମା ପୋଷ୍ଟଅଫିସରେ ଟଙ୍କା ହଡପ ନେଇ ଅଭିଯୋଗ ଆଣିଲେ ଶତାଧିକ ଗ୍ରାହକ। ସୂଚନାନୁସାରେ, ଭଦ୍ରକ ଜିଲ୍ଲା ମଞ୍ଜୁରୀ ରୋଡ ଶାଖା ପୋଷ୍ଟ ଅଫିସ ଗେଡ଼ମା ପୋଷ୍ଟାଲରେ ଦେଖିବାକୁ ମିଳିଛି ଏମିତି ଘଟଣା। ଡିପୋଜିଟକାରୀଙ୍କ କହିବା କଥା, ଆମେ ବର୍ଷ ବର୍ଷ ଧରି ଖଟି ସଞ୍ଚୟ କରିଥିବା ଟଙ୍କା ଆମ ପୋଷ୍ଟମାଷ୍ଟର ହଡପ କରିନେଇଛି। କିନ୍ତୁ ଆମକୁ କିଛି ଖାତାରେ ଷ୍ଟାମ୍ପ ଦେଇଛି ତ ଆଉ କିଛି ଖାତାରେ କୌଣସି ପ୍ରମାଣ ରଖିନାହିଁ। ହେଲେ ଆମେ ଏବେ କ'ଣ କରିବୁ? ଗୋଟିଏ ଗୋଟିଏ ଟଙ୍କା ସଞ୍ଚୟ କରିଥିଲୁ, ହେଲେ ସବୁ ଖାଇଦେଇ ଆମକୁ ଏବେ ଧମକ ଦେଉଛି। ଆମେ ଲୋକଙ୍କ ଅଭିଯୋଗ ଶୁଣି ଯାଇଥିଲୁ, ହେଲେ ଆମେ ଜାଣିବାକୁ ପାଇଥିଲୁ ସେହି ଡାକ ଅଧିକାରୀ ଆଜକୁ 15 ଦିନ ତଳେ ଦେହତ୍ୟାଗ କରିଛନ୍ତି। ଆମେ ତାଙ୍କ ପରିବାର ସହିତ ଆଲୋଚନା କରିବାକୁ ଚେଷ୍ଟା କରିଥିଲୁ, ହେଲେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦେଖି ପୋଷ୍ଟାଲ ଅଫିସ ଚାବି ପକାଇ ଦେଇଥିଲେ। ତେବେ ଏ ଘଟଣା ଜଣାପଡ଼ିବା ପରେ ଜମାକାରୀମାନେ କେମିତି ଟଙ୍କା ଫେରି ପାଇବେ, ସରକାର ତୁରନ୍ତ ବନ୍ଦୋବସ୍ତ କରିବାକୁ ସ୍ଥାନୀୟରେ ଜମାକାରୀମାନେ ଦାବି କରିଥିବା ଦେଖିବାକୁ ମିଳିଛି। ତେବେ ଜମାକାରୀମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ରୀନାରାଣୀ ଦାସ, ସାପୁର ଘର, ଗେଡ଼ମା ପଞ୍ଚାୟତ, ପୋଷ୍ଟ ଗେଡ଼ମା। ମୁଁ ଗରିବ ଲୋକ, ଖଟିକି ଦୁଇ ପଇସା ରୋଜଗାର ଯାହା କରୁ। ମୁଁ ପାଠଶାଠ ପଢ଼ିନାହିଁ, ମୋ ଗୋସିଆ ବି ପାଠଶାଠ ପଢ଼ିନାହିଁ। ଯେଉଁ ଦୁଇ ପଇସା ଆମେ କୁଆଡ଼େ ଯାଇନୁ କି ଦେଖିନୁ। ଏ ପୋଷ୍ଟ ହେଲା ମୋରି ନିଜ ଭାଇ ଆରିଆ ମାଷ୍ଟର ଆମକୁ କହିଲା, ଏଇଠି ରଖ, ଭଲ ପଇସା ତୁମକୁ ଇଣ୍ଟରେଷ୍ଟ ଦେମି, ଝିଅ ବାହାଘର କରିବୁ, ଘର କରିବୁ। ମୁଁ ରଖିନି ପଇସା, ମୋ ଅଜାଣତରେ ମୋ ପଇସାକୁ ସବୁ ହରପ କରି ନେଇଯାଇଛି। ମୁଁ ଦେଖିଲା ବେଳକୁ ମୋ ଆକାଉଣ୍ଟରେ ପଇସା ନାହିଁ। ମୋ ଝିଅ ବାହାଘର କରିମି ବୋଲିକି, ସୁନା କିଣିବି ବୋଲିକି ଆସିନି ପଇସା ପାଇଁ, ଦେଖିଲା ବେଳକୁ ମୋର ଆଉ ବାଲାନ୍ସ ନାହିଁ।
ଆପଣ କେତେ ଟଙ୍କା ରଖିଥିଲେ?
ଆକାଉଣ୍ଟ ଗୋଟେ ଖୋଲିଥିଲି ଲକ୍ଷେ ଟଙ୍କା, ଗୋଟେ ଖୋଲିଛି 1,33,000, ଗୋଟେ ଖୋଲିଛି 95, ଆଉ ଗୋଟେ ଖୋଲିଛି 83, ଆଉ ଗୋଟେ ଖୋଲିଛି 24,000, ଆଉ ଗୋଟେ ଖୋଲିଛି 28,000।
ବର୍ତ୍ତମାନ ଆକାଉଣ୍ଟରେ କେତେ ପଇସା ଅଛି ଟୋଟାଲ?
ବର୍ତ୍ତମାନ ପାଇଁ ଆକାଉଣ୍ଟ ଗୁଡ଼ାକ ସବୁ ଆକାଉଣ୍ଟ କରିଦେଲା ବେଳକୁ 3,70,000, କିନ୍ତୁ ଆକାଉଣ୍ଟ ନେଟ୍ ମାରିକି ଦେଖିଲୁ ବାଲାନ୍ସ 29,000 ଅଛି। ଫିସ୍ ମାରିବ ବୋଲିକି ନେଲା ପଇସା, କହିଲା ମୁଁ ତୁମର ଫିସ୍ ମାରିଦେମି। ଫିସ୍ରେ ଆମର ନାହିଁ କିଛି ଡକୁମେଣ୍ଟ। କହିଲା ତୁମେ ରଖିକି କ'ଣ କରିବ, ମୋ ଉପରେ ତୁମର ବିଶ୍ୱାସ ନାହିଁ ନା? ମୁଁ ତ ବଡ଼ ଭାଇ କହୁଛି, ବିଶ୍ୱାସ କରିକି।
ତେଣୁ ଆପଣ କ'ଣ ଚାହୁଁଛନ୍ତି?
ଶୀଘ୍ର ଏଥିରେ ତୁରନ୍ତ ତଦାରଖ କରନ୍ତୁ, ନହେଲେ ଆମେ ବିଷ ଖାଇକି ଆତ୍ମହତ୍ୟା କରିମୁ।
ଆପଣ ଯେଉଁ ଡିପୋଜିଟ୍ କର ରସିଦ ଦିଅନ୍ତି?
ଡିପୋଜିଟ୍ କରୁ କି ନିଜ ଭାଇ ବିଶ୍ୱାସରେ ଗୋଟେ କରି ଚାଲିଥିଲୁ, କିଛି ରସିଦ ଫସିଦ ଆମକୁ ଦେଇନାହିଁ ସିଏ, କିନ୍ତୁ ବହିରେ ଲେଖିକି ଷ୍ଟାମ୍ପ ମାରିଛି।
ନା ରମ୍ଭା ଦାସ, ସାପୁର ମୁଁ ଆମ ଘର, ପୋଷ୍ଟ ଗେଡ଼ମା। ପୁଅ ଆଣିକି 1.5 ଲକ୍ଷ ଟଙ୍କା ତିନିଟା ଫିସ୍ କରିଥିଲା। ସିଏ ସୁଧୁ ଯେତେବେଳେ ଆସେ ବହି ମାଗେ, ବହି ବି ଦିଏନି ତାକୁ। କହିଲେ ଥାଉ, ମୋ କତିରେ ସୁରକ୍ଷିତ ଅଛି।
କିଏ ଦିଅନ୍ତିନି?
ପୋଷ୍ଟ ମାଷ୍ଟର।
କ'ଣ ତାଙ୍କ ନାଁ କ'ଣ?
ବାବୁ ଦାସ। ଆଉ ସିଏ ବି ଦିଏନି, ବହି ବି ଦେଲାନି, କିଛି ବି ଡକୁମେଣ୍ଟ ପର୍ଯ୍ୟନ୍ତ ଦେଲାନି।
ଏ ପୁଅ କେତେ ଥର ଆସିକି ଏଠି ଫେରିକି ଯାଇଛନ୍ତି ପୋଷ୍ଟ ଅଫିସରୁ?
ସିଏ 20 ଥର ଖଣ୍ଡେ ପୁଅ ଆସିକି ଫେରିକି ଯାଇଛି। ଯେତେବେଳେ ଆସିବ କହିବ ମୋ କତିରେ ଭଲରେ ଅଛି, ତୁ ଯା, ତମ ଘରେ ଚୋରି ହେଇଯିବ, ତୋ ମା ରଖିପାରିବନି। ଆଉ ତେଣୁକରି ମୁଁ ସେ ଯେତେବେଳେ ମରିଗଲା, ମଲା ପରେ ମୁଁ ଆସିନି ବହି ପାଇଁ। ଚାରିଥର ଝିଅର ମରିକି ଆସିନି। ମୁଁ ତ ପାଠ ପଢ଼ିନି, ମୂର୍ଖ। ଆଉ ଝିଅ ବି ପଢ଼ିଲା, ସିଏ ବି କହିଲେ ନାଇଁ, ଏଠି ଆମର ତୁମ ବହି ଫିସ୍ ବହି ଏଠି ସୁଦ ନାହିଁ କି ତୁମ ନାଁ ବି ଏଠି ନାହିଁ। ତାହେଲେ ସାର୍ ମୁଁ ପଇସା କେମିତି ପାଇମି? ଆମେ ତ ଗରିବ ଲୋକ, ଖଟିକି ମୋ ଛୁଆକୁ ସିଏ ରଖିଥିଲେ, ଝିଅଟି ବାହାଘର କରିବେ ନାକି।
ସୁକନ୍ୟା ଯେଉଁ କହୁଥିଲେ କେତେ ଟଙ୍କା?
ସୁକନ୍ୟା ଟଙ୍କା 20,000 ପୁଅ ରଖିଥିଲା ତା ଝିଅ ନାଁରେ। ଆଉ ହେଉଛି 20,000ରୁ 2,000 ଟଙ୍କା ବହିରେ ଅଛି, ଆଉ ବି ପଇସା ନାହିଁ ତା ଦେହରେ। ଚାଲୁ ବହିରେ ରଖିଥିଲା ପୁଅ ତାର 50,000, ଦେଖିଲାକୁ ସେ ବହିରେ ବି ସୁଦ୍ଧା ପଇସା ନାହିଁ। ପୁଅ ତାର ଫୋନ୍ ପେ କରିଦିଏ ତାଙ୍କ କତିକି, ସିଏ ବି ପଇସା ରଖନ୍ତିନି ୟା ଦେହରେ। ବହି ଦେଖିଲା ଆଗକୁ ଖାଲି।
କଷଣୀ ନାୟକ, ଘର ସାହାପୁର, ଗେଡ଼ମା ପଞ୍ଚାୟତ। ପୋଷ୍ଟାଲରେ ପଇସା ରଖିଥିଲି, ଛେଳି ଗୋରୁ ବିକିକି ମୋ ଝିଅଟି ବାହାଘର କରିବି ବୋଲି। ଗରିବ ଲୋକ, ମୋର କିଛି ନାହିଁ। ସେମାନେ ସବୁ ଖାଇଦେଇଛି। ମୋ ଖାତା ଟୋଟାଲ 70,000 ଟଙ୍କା ରଖିଥିଲି, 4-8 ହଜାର ଟଙ୍କା ଟୋଟାଲ ଅଛି। ମୁଁ କ'ଣ କରିପାରିବି?
ତେଣୁ ମୁଁ ବହି ଖୋଜିଲା ପରେ କହିଲେ ହଁ ଦମୁ, ହଁ ଦମୁ। ମୋର କିଛି ବହି ଦେଇଛନ୍ତି, କିଛି ବହି ବି ସିଏ ତାଙ୍କର ଗାୟବ କରିକି ରଖିଛନ୍ତି। ମୋତେ ଆଜ୍ଞା କହିଛନ୍ତି ତୁମର 3 ଖଣ୍ଡ ବହି। ମୋ କତିରୁ ବହି ହେଇକିନା ତାଙ୍କ ଘରୁ ଖୋଜିଲା ବେଳକୁ ମୋ ସେ ମାନେ ଅଗୋଚରରେ 7ଟା ବହି ବାହାରୁଛି। ମୋ ଅଗୋଚରରେ 7 ଖଣ୍ଡ ବହି କରିକି ସେ ବହିକି ଆଜ୍ଞା ଚିରିକି ସେ ହନଟ କରିଛନ୍ତି।
ଆପଣ କ'ଣ ଚାହୁଁଛନ୍ତି କ'ଣ?
ମୁଁ ଚାହୁଁଛି ୟାର ଗଭର୍ଣ୍ଣମେଣ୍ଟ କିଛି ଗୋଟେ ତୁରନ୍ତ ସମାଧାନ କରୁ, ନହେଲେ ମୋ ପରିବାର ଧରିକି ମୁଁ ଅନାଥ ହେଇଯାଇଛି। ମୋ କତିରେ ଗୋଟେ ଟଙ୍କା ନାହିଁ। ମୁଁ ବିଷ ମୋ ଛୁଆଙ୍କୁ ଖୋଇକି ତାଙ୍କ ପୋଷ୍ଟାଲ ଆଗରେ ମୁଁ ଅନଶନ କରିକି ମୋ ପରିବାର ଧ୍ୱଂସ କରିବି। ଯଦି ଗଭର୍ଣ୍ଣମେଣ୍ଟ ୟାର କିଛି ପ୍ରତିଦାନ ନ କରୁଛି, ମୁଁ ମୋ ପରିବାର ଧ୍ୱଂସ କରିବି ତାଙ୍କ ଉପରେ। ଯଦି ଗଭର୍ଣ୍ଣମେଣ୍ଟ ସଂସ୍ଥା ଏଇ ରକମ କରେ, ତାହେଲେ ସାଧାରଣ ଲୋକ ବଞ୍ଚିବେ କେମିତି? ଯଦି ଗଭର୍ଣ୍ଣମେଣ୍ଟକୁ ବିଶ୍ୱାସ କରିକି ଆମେ ଧକ୍କା ଖାଉଛୁ, ତାହେଲେ ବଞ୍ଚିବୁ କେମିତି? ତାଙ୍କର ଯେଉଁ ଅଡ଼ିଟ୍ ଆସୁଥିଲା, ଇଏ 14 ବର୍ଷ ଇଏ ବହି ସବୁ ଅଡ଼ିଟ୍ କଲା ପରେ ବାହାରୁଛି 14 ମସିହାରୁ ହନଟ ହେଲାଣି। ସେମାନେ ଅଡ଼ିଟ୍ କରି କ'ଣ ଦେଖୁଥିଲେ? କେତେ ପଇସା ଲାଞ୍ଚ ଖାଇକି ଏସବୁ ଲୀଳା ଚାଲିଥିଲା?
ନା।
ଆଜ୍ଞା, ମୋ ନାଁ ସରସ୍ୱତୀ ଦାସ।
ଆପଣଙ୍କ ଘରଟା?
ଗାଁ ନାଁ ଗେଡ଼, ପୋଷ୍ଟ ଗେଡ଼। ଆଜ୍ଞା, ମୁଁ 50,000 ଫିକ୍ସ ମାରିଥିଲି। 5 ବର୍ଷ 4 ମାସ ପରେ ମୋର ମେଚୁରିଟି ହେଇଗଲା। ଆଉ ସେ ବାବୁ ଦାସ ଯିଏ, ତାଙ୍କ ଦେହ ଖରାପ ନଥିଲା ବେଳେ ମୁଁ ଦେଇଥିଲି, ୱିଡ୍ରଲ୍ ଫର୍ମ ସାଇନ୍ କରିଛି। ସେ କହିଲେ ବହି ଦେଇଯାଅ, ହେଡ଼୍ ଅଫିସ୍ ସବୁ ଯିବ। ହେଡ଼୍ ଅଫିସରୁ ଆଇଲା ପରେ ତୁମେ ପୁଣି ୱିଡ୍ରଲ୍ ଫର୍ମ ସାଇନ୍ କଲା ପରେ ପଇସାଟା ନେବ। ତାପରେ ତ ସେମାନେ ଚାଲିଗଲେ, ମୋର ବହି ମୁଁ ପାଇନି। 4 ଖଣ୍ଡ ଆଜ୍ଞା ବହି ପାଇନି।
4 ଖଣ୍ଡ ବହିରେ ପାଖାପାଖି କେତେ ଟଙ୍କା ରଖିଥିଲେ?
ଆଜ୍ଞା, ପଚାଶ ହଜାର ଗୋଟେ, 10,000 ଗୋଟେ। ଫିକ୍ସଟା ହେଉଛି 50,000, ଆଉ 10,000ଟା ଖାଲି ଆକାଉଣ୍ଟରେ ଥିଲା।
ବର୍ତ୍ତମାନ ଯେଉଁ ବାଲାନ୍ସ ଚେକ୍ କରୁଛନ୍ତି, କେତେ କ'ଣ ବାଲାନ୍ସ?
ଆଜ୍ଞା, ମୁଁ ଚେକ୍ କରିନି, ସବୁ ବହି ତ ତାଙ୍କ ପାଖରେ।
ବହି ଏପର୍ଯ୍ୟନ୍ତ ପାଇନାହାନ୍ତି?
ବହି ନେଇନ? ୱିଡ୍ରଲ୍ ଫର୍ମ ସାଇନ୍ କଲା ପରେ ସେ ନେଇଗଲେ 4 ଖଣ୍ଡ ବହି, କହିଲେ ହେଡ଼୍ ଅଫିସ୍ ଯିବ। ଆଉ ତାପରେ ବହି ମୋତେ
ଆପଣ ବାବା କେତେ ଥର ଆସି ତାଙ୍କ ଫେରିଛନ୍ତି ବହି ପାଇଁ?
ମୋ ହଜବେଣ୍ଡ ଯିଏ ବାହାରେ ରୁହନ୍ତି ଯାଜପୁର, 3 ଥର ଆସିଲା ପରେ ସେ କହିଲେ ମୋର କାମ ହେଇଯାଇଛି, ଆଉ ମୁଁ ଭୁବନେଶ୍ୱର ଆଇଲା ପରେ ପଇସାଟା ଉଠେଇ ନେବୁ। ବହି ବି ସେମାନେ ଦେଇନାହାନ୍ତି।
କେତେ ମାସ ହେଲା ସେ ବହି ଆପଣଙ୍କ ନେଇଯାଇଛନ୍ତି?
2 ମାସ ହେବ।
Bureau report, RCN Odia.